ନବୀନଙ୍କୁ ନରସିଂହଙ୍କ ବାଣ, ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଥିବା କହି କଡ଼ା ସମାଲୋଚନା। କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ଭୟରେ ୱାକଫ ବିଲ୍ରେ ଡିଲ୍ ନେଇ ଆଣିଲେ ଅଭିଯୋଗ। ଟ୍ୱିଟ୍ କରି ଜବାବ ରଖିଲେ ସାଂସଦ ସୁଲତା ଦେଓ। କଳାହୀରା ଚୋରି କନକ ନ୍ୟୁଜ୍ ଦେଖାଇବା ପରେ ପ୍ରଶାସନର ଭାଙ୍ଗିଲା ନିଦ। ହେମଗିରି ଥାନାରେ ଏତଲା ଦେଲା ଖଣି ବିଭାଗ। ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଆଉ ବର୍ତ୍ତି ପାରିବେନି ଖଣି ଚୋର। ଲୁଟ୍ ପଛର ପ୍ରଭାବଶାଳୀଙ୍କର ହାତ ଥିବା ସନ୍ଦେହ କରି ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ତତ୍କାଳୀନ ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀ ଅନ୍ନ ଯୋଜନା ନାଁରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। କେବେ ଖୋଲୁଛି ମଣ୍ଡି ଜାଣିପାରୁନାହାନ୍ତି କୃଷକ। ଚଞ୍ଚକତା କରି ମାଲେମାଲ ହେଉଛନ୍ତି ଦଲାଲ। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଗଜପତିରେ କ୍ୟାମେରା ଆଗରେ କାନ୍ଦିଲେ ଚାଷୀ। ଆଉ ଥରେ ଗଢ଼ା ହେଉ କୋଣାର୍କ ମନ୍ଦିର, ପୁଣି ବିଶ୍ୱ ଦେଖୁ ଓଡ଼ିଆଙ୍କ କାରିଗରୀ। ରଘୁନାଥ ମହାପାତ୍ରଙ୍କ ପରେ ଦ୍ୱିତୀୟ କୋଣାର୍କ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ। କହିଲେ ଦାୟିତ୍ୱ ମିଳିଲେ ନିଶ୍ଚୟ ଗଢ଼ିବେ ଦେଉଳ। ସୁନା ଦରରେ ଲାଗିଲା ବ୍ରେକ୍। 2 ଦିନରେ ପ୍ରାୟ 3000 ଶସ୍ତା। ଟ୍ରମ୍ପଙ୍କ ଶୁଳ୍କ ନୀତି ଓ ବିଶ୍ୱ ବଜାରରେ ସ୍ଥିରତା କାରଣରୁ ତଳମୁହାଁ ହେଉଥିବା କହିଲେ ବିଶେଷଜ୍ଞ। ଆହୁରି ଖସିବା ନେଇ ଆକଳନ ପରେ ଗ୍ରାହକଙ୍କ ଭିତରେ ଖୁସି। ଆମେରିକାରେ ଟ୍ରମ୍ପ ଓ ମସ୍କକୁ ବିରୋଧ। ସରକାରଙ୍କ ନୀତି ବିରୋଧରେ ଦେଶବ୍ୟାପୀ ପ୍ରତିବାଦ। ରାସ୍ତାରେ ହଜାର ହଜାର ପ୍ରଦର୍ଶନକାରୀ। ସରକାର ନିଜର ନୀତି ପରିବର୍ତ୍ତନ ନ କଲେ ଆନ୍ଦୋଳନ ଜୋରଦାର ଚେତାବନୀ। ଏବଂ ଶ୍ରୀରାମନବମୀରେ ରାମମୟ ହେଲା ଗାଁରୁ ସହର। ଚାରିଆଡ଼େ ଶୁଭିଲା ପ୍ରଭୁ ଶ୍ରୀରାମଙ୍କ ଜୟ ଜୟକାର। ବାଲେଶ୍ୱରରୁ ଭୁବନେଶ୍ୱର, ସମ୍ବଲପୁରରୁ ଭଦ୍ରକ, ସବୁଠି ରାମ ଭକ୍ତଙ୍କର ସ୍ୱତନ୍ତ୍ର ଶୋଭାଯାତ୍ରା। ରାମ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କର ହେଲା ସୂର୍ଯ୍ୟ ତିଳକ।